ଦିନେ ରାଜା ତାଙ୍କର ମନ୍ତ୍ରୀମାନଙ୍କୁ ତିନୋଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଥିଲା, ସର୍ବୋତ୍ତମ ସମୟ କେଉଁଟି? ଦ୍ୱିତୀୟ ପ୍ରଶ୍ନ ଥିଲା, ସର୍ବୋତ୍ତମ ବନ୍ଧୁ କିଏ? ଏବଂ ତୃତୀୟ ପ୍ରଶ୍ନଟି ହେଉଛି, ସର୍ବୋତ୍ତମ କାର୍ଯ୍ୟ କ'ଣ? କେତେକ ମନ୍ତ୍ରୀ ରାଜାଙ୍କୁ କହିଲେ ଯେ ସର୍ବୋତ୍ତମ ସମୟ ଏବଂ କାର୍ଯ୍ୟ ହେଉଛି ଜ୍ୟୋତିଷ ଯାହା କୁହନ୍ତି, ଏବଂ କିଛି ଲୋକ କହିଲେ ଯେ ସର୍ବୋତ୍ତମ ବନ୍ଧୁ ମନ୍ତ୍ରୀ ଅଟନ୍ତି। କିନ୍ତୁ ରାଜା ଏହି ସମସ୍ତ ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ। ଏହି ତିନୋଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ରାଜା ରାଜ୍ୟର ସବୁଠାରୁ ଶିକ୍ଷିତ ସାଧୁଙ୍କ ନିକଟକୁ ଯିବାକୁ ସ୍ଥିର କଲେ। ରାଜା ପୂର୍ବରୁ ଏହି ସାଧୁଙ୍କୁ କେବେ ଭେଟି ନଥିଲେ। ସେ କେବଳ ନାମ ଶୁଣିଥିଲେ। ପରଦିନ ସକାଳୁ ରାଜା ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ, କିନ୍ତୁ ସେହି ଆଶ୍ରମରେ କେହି ନଥିଲେ। ରାଜା ଦେଖିଲେ ଯେ ଆଶ୍ରମ ନିକଟରେ ଏକ କ୍ଷେତ ଅଛି ଏବଂ ଜଣେ ବୃଦ୍ଧ ସେହି କ୍ଷେତରେ ମଞ୍ଜି ବୁଣୁଛନ୍ତି। ରାଜା ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ ସାଧୁଙ୍କ ବିଷୟରେ ପଚାରନ୍ତି। ସେହି ବୃଦ୍ଧ ଜଣକ କହିଥିଲେ ଯେ ଆପଣ ଯାହାକୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ହେଉଛି ମୁଁ। ସାଧୁ ଜଣକ ପଚାରିଲେ, କୁହନ୍ତୁ, ଆପଣଙ୍କ ମୋ ପାଖରେ କ'ଣ କାମ ଅଛି? ରାଜା ସାଧୁଙ୍କୁ ମଧ୍ୟ ସେହି ତିନୋଟି ପ୍ରଶ୍ନ ପଚାରିଲେ। ରାଜାଙ୍କ ପ୍ରଶ୍ନ ଶୁଣିବା ପରେ ସାଧୁ କହିଥିଲେ ଯେ ତୁମେ ପ୍ରଥମେ ମଞ୍ଜି ବୁଣିବାରେ ମୋତେ ସାହାଯ୍ୟ କର। ରାଜା କିଛି ନ କହି ସାଧୁଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ମଞ୍ଜି ବୁଣିବା ପରେ ବହୁତ ସମୟ ଅତିବାହିତ ହୋଇଯାଇଥିଲା ଏବଂ ସନ୍ଧ୍ୟା ପାଖେଇ ଆସୁଥିଲା, କିନ୍ତୁ ରାଜା ଏପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନର ଉତ୍ତର ପାଇନଥିଲେ। ଏହି ସମୟରେ ଏକ ବ୍ୟକ୍ତିଙ୍କ କାନ୍ଦିବାର ଶବ୍ଦ ସେଠାକୁ ଆସିବାକୁ ଲାଗିଲା। ସାଧୁ ଆହତ ବ୍ୟକ୍ତିଙ୍କୁ ଦେଖି ରାଜାଙ୍କୁ କହିଥିଲେ ଯେ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଉଚିତ। ରାଜା କହିଲେ, ନିଶ୍ଚୟ ଆମେ ତାଙ୍କୁ ସାହାଯ୍ୟ କରିବା ଜରୁରୀ। ଦୁହେଁ ସେହି ବ୍ୟକ୍ତିଙ୍କ ପାଖକୁ ଯିବା ଆରମ୍ଭ କଲେ। ତାଙ୍କୁ ସାହାଯ୍ୟ କରିବାକୁ ଦୁହେଁ ତାଙ୍କ ନିକଟରେ ପହଞ୍ଚିଲେ। ପରେ ଆହତ ବ୍ୟକ୍ତି ରାଜାଙ୍କ ପାଦ ଧରି କ୍ଷମା ମାଗିବାକୁ ଲାଗିଲେ। ସେହି ଆହତ ବ୍ୟକ୍ତିଙ୍କୁ ତାଙ୍କ ପାଦ ଧରିଥିବାର ଦେଖି ରାଜା ତାଙ୍କୁ ପଚାରିଲେ, କ'ଣ ହେଲା? ସେହି ଆହତ ବ୍ୟକ୍ତି ରାଜାଙ୍କୁ କହିଲା, ମୁଁ ତୁମକୁ ମାରିବାକୁ ଆସିଥିଲି, କିନ୍ତୁ ତୁମର ସୈନିକ ମୋତେ ଘେରି ରହିଥିଲେ। ମୁଁ ତୁମର ସୈନିକମାନଙ୍କ ଆଘାତରେ ଆଘାତ ପାଇଛି। ମୁଁ ତୁମକୁ କ୍ଷମା ମାଗୁଛି, ଦୟାକରି ମୋତେ କ୍ଷମା କରିଦିଅ। ବହୁତ କଷ୍ଟରେ ମୁଁ ଏଠାକୁ ଲୁଚିବାକୁ ଆସିଛି। ରାଜା ସେହି ଆହତ ବ୍ୟକ୍ତିଙ୍କୁ କ୍ଷମା କରିଦେଲେ। ରାଜା ଏବଂ ଆହତ ବ୍ୟକ୍ତି ବର୍ତ୍ତମାନ ବନ୍ଧୁ ହେଲେ। ରାଜା ବର୍ତ୍ତମାନ ସାଧୁଙ୍କୁ ତାଙ୍କର ତିନୋଟି ପ୍ରଶ୍ନ ବିଷୟରେ ପୁଣି ପଚାରିଲେ। ସାଧୁ ରାଜାଙ୍କୁ କହିଥିଲେ ଯେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇଯାଇଛ। ରାଜା କହିଲେ, କିପରି? ମୁଁ ଜାଣିପାରୁନାହିଁ। ତୁମେ ମୋତେ ସଠିକ୍ ଭାବରେ ବୁଝାଇ କୁହ। ସାଧୁ କହିଲେ, ବର୍ତ୍ତମାନ ସମୟ ହେଉଛି ସବୁଠାରୁ ସର୍ବୋତ୍ତମ ସମୟ। ଆମର ସର୍ବୋତ୍ତମ ବନ୍ଧୁ ହେଉଛି ଯିଏ ଆମ ସାମ୍ନାରେ ଅଛି ଏବଂ ସର୍ବୋତ୍ତମ କାର୍ଯ୍ୟ ହେଉଛି ବର୍ତ୍ତମାନ କରିଥିବା କାର୍ଯ୍ୟ। ଯଦି ଆଜି ଏସବୁ ହୋଇନଥାନ୍ତା, ତେବେ ତୁମକୁ ମାରିବାକୁ ଆସିଥିବା ବ୍ୟକ୍ତି କିପରି ତୁମର ବନ୍ଧୁ ହେବ? ସାଧୁଙ୍କ ଉତ୍ତର ଶୁଣି ରାଜା ସନ୍ତୁଷ୍ଟ ହୋଇ ନିଜ ପ୍ରାସାଦକୁ ଫେରିଗଲେ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। କାହାଣୀରେ ଆପଣଙ୍କ କ'ଣ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।